ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି, କଂଗ୍ରେସ ବିରୁଦ୍ଧରେ ଆସିଲା ସଙ୍ଗୀନ ଅଭିଯୋଗ। ବିଜେପି ଏସସି ମୋର୍ଚ୍ଚାର ରାଜ୍ୟବ୍ୟାପୀ ଆନ୍ଦୋଳନ। ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ପ୍ରାୟ 20 ମିନିଟ୍ ଧରି ଅଟକି ରହିବା ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏପରିକି ଏହି ଘଟଣା ପାଇଁ କଂଗ୍ରେସ ଦାୟୀ ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ରାଜକୋଷରୁ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ କାହିଁକି ପଞ୍ଜାବରେ ଏପରି ତ୍ରୁଟି ଦେଖାଦେଇଥିଲା ବୋଲି ବିଜେପି ନେତାମାନେ ପ୍ରଶ୍ନ ଉଠାଇଛନ୍ତି। ଦୋଷୀ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ଏସସି ମୋର୍ଚ୍ଚା ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ପୂର୍ବପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ ମୋର୍ଚ୍ଚାର କର୍ମୀମାନେ ମୁହଁରେ କଳା ପଟି ବାନ୍ଧି ନୀରବ ପ୍ରତିବାଦ କରୁଥିବା ଦେଖାଯାଇଛି।
ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ସମଗ୍ର ଭାରତବର୍ଷର ଦଳିତ, ଆଦିବାସୀ, ପୀଡ଼ିତ, ଶୋଷିତ ଲୋକଙ୍କର କିଭଳି ଭାବରେ ଉତ୍ଥାନ ହେବ, ବିକାଶ ହେବ, ତାଙ୍କର 7.5 ବର୍ଷର ଶାସନ ଭିତରେ ଯେତେ ଜନମଙ୍ଗଳକାରୀ ଯୋଜନା ସେ ଆଣିଛନ୍ତି ଭାରତବର୍ଷରେ, ସେଥିରୁ ପ୍ରକୃତରେ ଅଧିକ ଲାଭବାନ ହେଇଛନ୍ତି ଦଳିତ, ଆଦିବାସୀ ଏବଂ ଗରିବ ଲୋକମାନେ। ତେଣୁ ଆଜି ଗୋଟିଏ କଥା ଦେଖାଯାଇଛି, ତାଙ୍କ ସୁରକ୍ଷା ପାଇଁ ବିପଦ ଦେଖାଦେଇଛି ଏବଂ ଇଏ ଯେଉଁ ବିପଦ ଦେଖାଦେଇଛି, ଇଏ ଷଡ଼ଯନ୍ତ୍ର ମୂଳରେ କଂଗ୍ରେସ ଦଳର ହାତ ଅଛି, ସୋନିଆ ଗାନ୍ଧୀଙ୍କର ହାତ ଅଛି, ରାହୁଲ ଗାନ୍ଧୀଙ୍କର ହାତ ଅଛି। ତେଣୁ ଯେଉଁଭଳି ଭାବରେ ତାଙ୍କର ଫିରୋଜପୁର ଗସ୍ତ ସମୟରେ ତାଙ୍କ ଗାଡ଼ିକି ଅଟକେଇ ଦିଆଗଲା ଏବଂ ଯେଉଁମାନେ ଆନ୍ଦୋଳନକାରୀ ସେଠି ଅଟକେଇଲେ, ସେଠି ପଞ୍ଜାବର ପୋଲିସ, ପଞ୍ଜାବ ଶାସନକର୍ତ୍ତା ତାଙ୍କର ଯେଉଁ ଭୂମିକା ରହିବା କଥା, ପ୍ରଧାନମନ୍ତ୍ରୀଙ୍କି ଯିଏ ସାମ୍ବିଧାନିକ ପଦପଦବୀର ମୁଖ୍ୟ ଭାବରେ ଅଛନ୍ତି, କୌଣସି ଦଳକୁ ସେ ପ୍ରତିନିଧିତ୍ୱ କରୁନାହାନ୍ତି, ସମଗ୍ର ଭାରତବର୍ଷର ପ୍ରଧାନମନ୍ତ୍ରୀ ଭାବରେ ସାମ୍ବିଧାନିକ ମୁଖ୍ୟ କହିଲେ ଠିକ୍ ହେବ। ଯେତେବେଳେ ତାଙ୍କ ପ୍ରତି ଏ ଷଡ଼ଯନ୍ତ୍ର ରଚନା କରାଯାଇଛି, ତେଣୁ ଆମେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ତା ସହିତ ଆମେ ନିନ୍ଦା କରୁଛୁ କଂଗ୍ରେସ ଦଳ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ଇଏ ଆଭିମୁଖ୍ୟକୁ। ଏବଂ ଆମର ଦାବି ଆଜି ସମଗ୍ର ଭାରତବର୍ଷର ଦଳିତ ଲୋକମାନଙ୍କର ଦାବି ହେଉଛି ଯେ କଂଗ୍ରେସ ଦଳ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଜି ଏ ପ୍ରକାର ଯେଉଁ ଘଟଣା ଘଟିଛି ପଞ୍ଜାବରେ, ସେଥିପାଇଁ ଦେଶବାସୀଙ୍କ ପାଖରେ ସେ କ୍ଷମା ମାଗନ୍ତୁ।
ଗତ 5 ତାରିଖ ଦିନ ସେଠି ସ୍ଥାନୀୟ ରାଜ୍ୟ ସରକାର, କଂଗ୍ରେସ ସରକାର ତାଙ୍କର ଯେଉଁ ସୁରକ୍ଷାରେ ତ୍ରୁଟି କରିଥିଲେ, ଜାଣିଶୁଣି ତ୍ରୁଟି କରିଥିଲେ, ଯାହାକି ପ୍ରଧାନମନ୍ତ୍ରୀ ଆସି କହିଲେ ଯେ ମୁଁ ସୌଭାଗ୍ୟବଶତଃ ମୋ ଜୀବନ ରକ୍ଷା ହେଇଛି। ତେଣୁ ଏଠି ଯେଉଁଠି ଯେଉଁ ସରକାର ଥିଲେ ମଧ୍ୟ, ଯେଉଁ ଦଳର ସରକାର ଥିଲେ ମଧ୍ୟ, ଯେଉଁ ଦଳର ପ୍ରଧାନମନ୍ତ୍ରୀ ଆସିଲେ ମଧ୍ୟ, କଟକ ଦୃଷ୍ଟିରୁ ରାଜ୍ୟ ସରକାର ତା'ର ସୁରକ୍ଷା ଦେବା କଥା। କିନ୍ତୁ ସୁରକ୍ଷାରେ ବିଫଳତା କରିଥିବାରୁ, ସ୍ଥାନୀୟ କଂଗ୍ରେସ ସରକାର, ମୁଖ୍ୟମନ୍ତ୍ରୀ ଅବହେଳା କରିଥିବାରୁ ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଓଲ୍ଡ ବସ୍ ଷ୍ଟାଣ୍ଡରେ ଗାନ୍ଧୀ ପ୍ରତିମୂର୍ତ୍ତି ଆଗରେ ଗୋଟେ ମୌନ ଧାରଣା ଦିଆଯାଇଛି।
ବ୍ୟୁରୋ ନ୍ୟୁଜ୍, ଡୁମାଣି ଟିଭି। ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।